ପବ୍ଲିକ ଟଏଲେଟ ବ୍ୟବହାର ଯୋଗ୍ୟ କି? କୋରାପୁଟ ପୌର ପରିଷଦ ଦ୍ବାରା ନିର୍ମାଣଧୀନ ପବ୍ଲିକ ଟଏଲେଟ ଗୁଡିକର ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ବ୍ୟବହାର ହୋଇ ପାରୁନଥିବା ଜଣାପଡ଼ିଛି। କେଉଁଠି ଟଏଲେଟ ବନ୍ଦ ହୋଇ ରହିଛି ତ ଯେଉଁଠି ଖୋଲା ରହିଛି ତାହା ଆବର୍ଜନା ହୋଇ ରହିଛି। ସଫା ସୁତୁରା କରିବ କିଏ? ଚୋରୀ ହୋଇଯାଇଥିବା ଟଏଲେଟ ସାମଗ୍ରୀ ପାଇଁ ଦାୟୀ କିଏ ରହିବ, ତାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠୁଛି। କୋରାପୁଟରେ 16 ଗୋଟି ଟଏଲେଟ ନିର୍ମାଣ କରାଯାଇଛି। ଟଏଲେଟ ଗୁଡ଼ିକର ଅବସ୍ଥା କିପରି ରହିଛି, ଆପଣମାନେ ଦେଖନ୍ତୁ ଏବଂ ସୁଚିନ୍ତିତ ମତାମତ ଦିଅନ୍ତୁ। ସ୍ବଚ୍ଛ ଭାରତ ମିଶନ ଅର୍ଥରୁ ଏହା ନିର୍ମାଣ କରାଯାଇଛି। ଲୋକମାନଙ୍କ ବ୍ୟବହାରରେ ଯଦି ନ ଆସିବ, ତେବେ ମିଶନର ସଫଳତାକୁ ନେଇ ପ୍ରଶ୍ନ ଉଠିବା ସ୍ବାଭାବିକ କି ନୁହେଁ?
16 ଗୋଟି ଟଏଲେଟ୍ ଅଛି। ତାହିଁରୁ ପବ୍ଲିକ ଟଏଲେଟ୍ ହେଉଛି ଛଅଟା ଆଉ କମ୍ୟୁନିଟି ଟଏଲେଟ୍ ହେଉଛି 10ଟା। ହଁ, 10ଟା ହେଇଛି ଆଉ 2-4 ଦିନ ଭିତରେ ରେଡ଼ି ହେଇଯିବ। କାହିଁକି ଅଲରେଡ଼ି ଗୋଟେ ପାଗଳି ଗୋଟେ ସେ ପେନ୍ ଫେନ୍ ଭାଙ୍ଗି ଦେଇଛି। ପୁରା 2 ଦିନ ଭିତରେ ତିଆରି ହେଇଯିବ।
ମୋର ମନ୍ତବ୍ୟ ହେଉଛି, ଯେତିକି ବି ବର୍ତ୍ତମାନ କୋରାପୁଟରେ ଅଛି ଶୌଚାଳୟ ଗୁଡ଼ା ଅଛି, କମ୍ୟୁନିଟି ଶୌଚାଳୟ କେଉଁଟା ବି ଠିକ୍ରେ ଚାଲିନି। ମୁଁ ଦେଖୁଥିଲି ମନ୍ଦିର ପାଖରେ ଯେଉଁ ଅଛି, ସେଇଟା ଏଥିରେ ଓପେନ୍ ହେଇଛି, ବଟ୍ ସେଥିରେ ସଫାସୁତୁରା କିଛି ନାହିଁ, ଷ୍ଟାଫ୍ କି ଆସୁନାହାନ୍ତି, ବହୁତ ଜିନିଷ ଭଙ୍ଗା ହେଇକି ଅଛି, ପେନ୍ ନାହିଁ। ବସଷ୍ଟାଣ୍ଡ ପାଖରେ ତ ଆରମ୍ଭ ହିଁ ହେଇନି। ମୋର ସଜେସନ୍ ଯେ ଯଦି ମ୍ୟୁନିସିପାଲିଟି ଏଥିରେ ଧ୍ୟାନ ଦେବେ, ଠିକ୍ରେ ସଫାସୁତୁରା ରଖିଲେ ଆମେ ସମସ୍ତେ ଠିକ୍ ରହିପାରିବା, ମାନେ ପବ୍ଲିକକୁ ବେନିଫିଟ୍ ପାଇପାରିବେ।
ତାହାର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାକୁ ଦେଲେ ନାହିଁ। ବର୍ତ୍ତମାନ ଏଇଟା ଅବହେଳିତ ଅବସ୍ଥାରେ ଅଛି। ଏଠାରେ ପୁରୁଷମାନଙ୍କର ଯେଉଁ ଶୌଚାଳୟଟା ଅଛି, ସେଥିରୁ ପେନ୍ ଫେନ୍ ସବୁ କାଢ଼ି ନିଆଗଲା, ଇଲେକ୍ଟ୍ରିକ୍ ଲାଇନ୍ କଟା ହେଇଯାଇଛି, ପ୍ଲସ୍ ଆପଣଙ୍କର ପାଇପ୍ ଲାଇନ୍ ବି ପୁରା ନଷ୍ଟ କରିଦିଆଯାଇଛି, ଯେଉଁଟା ଫଳରେ କି ଏଠି ଏଇଟା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।